ଓଡ଼ିଶାରେ ରେଳ ନେଟୱର୍କ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ବଡ଼ ଭେଟି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଚାରି ରାଜ୍ୟର ରେଳ ନେଟୱର୍କ ସମ୍ପ୍ରସାରଣ ବାବଦରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଏଥିରେ ଓଡ଼ିଶା ମଧ୍ୟ ଅଛି। ଏ ବାବଦରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତୁ ଜାଣିବା କେଉଁ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଓଡ଼ିଶା ପାଇଁ ରେଲୱେର ଆଉ ଏକ ବଡ଼ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଶା ସମେତ ଚାରିଟି ରାଜ୍ୟ ପାଇଁ 9450 କୋଟି ଟଙ୍କାର ଚାରିଟି ମଲ୍ଟିଟ୍ରାକିଂ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଆଠଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଚାରିଟି ପ୍ରକଳ୍ପ ଭାରତୀୟ ରେଲୱେର ନେଟୱାର୍କକୁ ପ୍ରାୟ 410 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରିବ। ଏହା ଓଡ଼ିଶାର ଯାତ୍ରୀ ଓ ମାଲ ପରିବହନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କ୍ୟାବିନେଟ୍ ମଞ୍ଜୁରୀ ପାଇଥିବା ଓଡ଼ିଶାର ତିନିଟି ରେଳ ଲାଇନ୍ ହେଉଛି ଖଡ଼ଗପୁର ଭଦ୍ରକ ରାଣୀତାଲ ଚତୁର୍ଥ ଲାଇନ୍। ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ 173 କିଲୋମିଟର ବ୍ୟାପୀ ରେଳ ସଂଯୋଗକୁ ସୁଦୃଢ଼ କରିବ। ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍, ଓଡ଼ିଶାରେ 75 କିଲୋମିଟର ବିଶିଷ୍ଟ ଏହି ନୂଆ ରେଳ ଲାଇନ୍ ନିର୍ମାଣ ହେବ। କଟକ ପାରାଦୀପ ବଡ଼ବନ୍ଧ ତୃତୀୟ ଏବଂ ଚତୁର୍ଥ ଲାଇନ୍, 72 କିଲୋମିଟର ଦୀର୍ଘ ଏହି ସମ୍ପ୍ରସାରଣ ପ୍ରକଳ୍ପ ଶିଳ୍ପ ଓ ବନ୍ଦର ଭିତ୍ତିଭୂମିକୁ ଗତି ଦେବ।
ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଥିଲା 2024ରେ, ସେତେବେଳେ ପ୍ରମିସ୍ କରିଥିଲେ ଆମମାନେ ଯେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଲୱେରେ ସବୁ ଇନଭେଷ୍ଟମେଣ୍ଟ ଆସିବ। ଅଲରେଡ଼ି ପାଖାପାଖି ଲକ୍ଷେ ହେଇଯାଇଥିଲା, 98,000 କୋଟି ଟଙ୍କାର ହେଇଯାଇଥିଲା। ଏବେ ଆଜି 9,000 କରୋଡ଼ ରୁପିଜ୍ ଆହୁରି ଇନଭେଷ୍ଟମେଣ୍ଟ ଆଡ଼୍ ହେଲା ପରେ ଲକ୍ଷେ 7,000 କରୋଡ଼ ରୁପିଜ୍ରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେବ, ଯାହାକି ଓଡ଼ିଶାର କମ୍ପ୍ଲିଟ୍ ରେଲୱେ ମ୍ୟାପ୍କୁ ଚେଞ୍ଜ ହେବ ଆଉ 4.5 କୋଟି ଓଡ଼ିଆଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ଏଟା ହେବ।
ରେଳ କ୍ଷେତ୍ରରେ ପଛୁଆ ଥିବା ଓଡ଼ିଶାରେ ଗତ କିଛି ବର୍ଷରେ ଯୋଡ଼ି ହୋଇଛି ଗୋଟିଏ ପରେ ଗୋଟିଏ ପ୍ରକଳ୍ପ। ପ୍ରସ୍ତାବିତ ଏହି ପ୍ରକଳ୍ପଗୁଡ଼ିକ ଖଣିଜ ପରିବହନ, ମାଲ ପରିବହନରେ ବଡ଼ ଯୋଗଦାନ କରିବ। ଏହି ପ୍ରକଳ୍ପଗୁଡ଼ିକ କୋଇଲା, ଲୁହା, ଇସ୍ପାତ, ଅଟୋମୋବାଇଲ, ଖାଦ୍ୟଶସ୍ୟ ପରିବହନର କ୍ଷମତା ବୃଦ୍ଧି କରିବ, ଯାହାଦ୍ୱାରା ବାର୍ଷିକ 76 ମିଲିୟନ ଟନ୍ ଅତିରିକ୍ତ ମାଲ ପରିବହନ ହେବ। ଏହା ସହିତ ସଡ଼କ ପରିବହନର ଭିଡ଼ ମଧ୍ୟ ହ୍ରାସ କରିବ। ସେହିପରି ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଏହା ଲିଙ୍କ କରିବ, ରୋଜଗାର ସୃଷ୍ଟି କରିବା ସହିତ ସ୍ଥାନୀୟ ଲୋକଙ୍କୁ ଆତ୍ମନିର୍ଭର କରିବ।
और इसमें बहुत बड़ा इकोनॉमिक कॉरिडोर होने के कारण पीपल मूवमेंट भी बहुत ज्यादा है। लोगों की लगातार डिमांड रहती है कटक पारादीप के बीच में, भुवनेश्वर पारादीप के बीच में, तालचेर पारादीप के बीच में और कलिंगानगर पारादीप के बीच में मूवमेंट के लिए पैसेंजर ट्रेन्स की, मेमू की, वंदे भारत की डिमांड लगातार रहती है। ये 2286 करोड़ रुपीस का प्रोजेक्ट है और काफ़ी डिफिकल्ट एरिया है काम करने के लिए, लेकिन वहाँ पे अच्छा काम होगा और इस काम से पूरे उस उड़ीसा के पूरे इस क्षेत्र में बेनिफिट होगा।
ଖଡ଼ଗପୁର ଭଦ୍ରକ ଯେଉଁ ନୂଆ ଫୋର୍ଥ ଲେନ୍ ଏକ୍ସଟେନସନ୍ ହେବ 173 କିଲୋମିଟର, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେହିପରି ଭଦ୍ରକରୁ ହରିଦାସପୁର 73 କିଲୋମିଟର, ସିଏ ମଧ୍ୟ ଚତୁର୍ଥ ଲାଇନ୍ ରେଳପଥ ପାଇଁ ମଞ୍ଜୁରୀ ହେଇଛି। ଏ କେନ୍ଦ୍ର ସରକାରଙ୍କର ଭଦ୍ରକ ପ୍ରତି ଏ ଯେଉଁ ଦରଦୀ ମନୋଭାବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜିର ଏହି ରେଳ ପ୍ରକଳ୍ପ ଘୋଷଣା ପରେ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳମନ୍ତ୍ରୀଙ୍କୁ ଚିଠି ଲେଖି ସେ କୃତଜ୍ଞତା ଜଣାଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଶିଳ୍ପ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ରେଳ ସଂଯୋଗୀକରଣରେ ବଡ଼ ସୁଧାର ଆସିବ ବୋଲି ସେ ଉଲ୍ଲେଖ କରିଛନ୍ତି। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ଅଧୀନରେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।